ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି ଗୁଆ ଘିଅର, ମାନେ ଆମର ଦେଶୀ ଗୁଆ ଘିଅ କେମିତି ଆମେ କରିବା, ଘରେ କେମିତି ପ୍ରସ୍ତୁତି ତାକୁ କରିବା। ତ ଆମେ ଫାଷ୍ଟ ଯେଉଁ କ୍ଷୀରକୁ ବଏଲ୍ କଲା ପରେ ଯେଉଁ ସରଟା ଆମେ ସବୁଦିନ ଷ୍ଟୋର୍ କରିକି ରଖୁଛେ, ମୁଁ ତାକୁ ରଖିସାରିଛି ବହୁତ, ଏଇଟା ପାଖାପାଖି ମୋର 20 ଡେଜ୍ର। ତ ଏଇଟା ଏବେ କେମିତି ଆମେ ଆ ଦେହରୁ ଘି ବାହାର କରିବା, ଯେଉଁଟାକି ଆମେ ପୂଜା ଆଉ ଖାଇ ବି ପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରିପାରିବା, ଯାହାର କିଛି ବି ସ୍ମେଲ୍ ଆସିବନି, ତା'ର ଟ୍ରିକ୍ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ବତେଇବି। ଏବେ ଦେଖନ୍ତୁ, ମୁଁ କିଛି ଆଇସ୍ ନେଉଛି ଏଥିରେ। ଆଇସ୍ ନେଲା ପରେ କ'ଣ ହେବ, ଆପଣମାନେ ବହୁତ ଜଣକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ କରେନି ଏଥିପାଇଁ କି ଏଇଟା ବହୁତ ଛିଟକିକି ଘର ଦ୍ୱାର ସବୁଆଡ଼େ ହେଇଯାଏ ବେଳେବେଳେ ମୋର, ତ ସେଥିଲାଗି ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରେନି। ତ ଆଇସ୍ ଦେଇକି ମୁଁ ଆକୁ ଛାଡ଼ିଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, ଏଇଟା ଏବେ ମୋର 5 ମିନିଟ୍ ପାଇଁ ହେଇସାରିଛି। ତ ଆମେ ଆକୁ ଏବେ ଦେଖନ୍ତୁ, ଏ ପୁରା ଥଣ୍ଡା ଅଛି ନା, ଟିକେ ଆଇସ୍ ଦେଇଦେଲେ, ଆଇସ୍ ଦେଇକି ଲୋକ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଗ୍ରାଇଣ୍ଡିଙ୍ଗ ଏବେ ଆପଣମାନେ ଚାହିଁଲେ କରିପାରିବେ। ମୋ ମେଥଡ଼ ଥରେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ନ ଲାଗେ ତାହେଲେ ଆପଣଙ୍କର କେଉଁ ମେଥଡ଼ ମୋତେ କହିବେ, ମୁଁ ବି ଟ୍ରାଏ କରିବି। ଆମେ ଏବେ ଏଥିରୁ ଏଇ ଯେଉଁ ଘିର ଏଇ ପାର୍ଟ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ବାହାରି ଯାଉଛି। ୟାକୁ ଏବେ ଏଥିରକୁ ଷ୍ଟୋର୍ କରିଦେବା। ପାଣି ଗୁଡ଼ାକ ଦେଲେ ବହୁତ ଟାଇମ୍ ବସେ, ସେଥିଲାଗି ଏ ଘିର ଏଇ ପାର୍ଟ ଗୁଡ଼ାକୁ ଆମେ ଏଥିରେ ଷ୍ଟୋର୍ କରିଦେବା। ଅଲଗା ଗୋଟେ ପାତ୍ର ନେଇଯିବା, ତାକୁ ସେଥିରୁ କାଢ଼ିଦେବା। ଯେତେବେଳେ ବି ଆମେ ଘିଅ ତିଆରି କରିବା, ତ ଆମେ ଗୋଟେ ରସର ପାତ୍ର ମାନେ କଣ୍ଟେନର୍ ନେବା, କାହିଁକିନା ଏଇଟା କୋରୁଅଟା ଲାଖିକି ରୁହେ, କ୍ଲିନ୍ କରିବାକୁ ଇଜି ହେବ। ମୁଁ ଏବେ ଯେଉଁ ଛାଣିକି ତା ଦେହରୁ ରଖିଲି ଯାହା ସେ ଯେଉଁ ଘିଅର ଇଏ ଗୁଡ଼ାକ, ତ ଆମେ ସେଇଗୁଡ଼ାକ ଏବେ ଦେଖନ୍ତୁ ପୁରା ଭଲ ଭାବେ ଇଏ ହେଇକି ଅଛି, ତାକୁ ଏବେ ଦେଇଦେଉଛି ମୁଁ ସେଇ କଡ଼େଇରେ। ତ ରସ କଡ଼େଇ ୟୁଜ୍ କଲେ କ'ଣ ଭଲ ବେନିଫିଟ୍ ଆପଣମାନଙ୍କ ପାଇଁ, ଯେହେତୁ ଏଇଟା କ'ଣ ହେବ ନା କୋରୁଅଟା ଯେଉଁ ବାହାରେ ଛଡ଼େଇବା ପାଇଁ ଇଜି ହୁଏ। ଏବେ ଆମେ ୟାକୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିକି ତାକୁ ବସେଇଦେବା ପାଖାପାଖି 10ରୁ 15 ମିନିଟ୍। ସେ ଟିକେ ଫୁଟି ଆସିଲେ ତାପରେ ମୁଁ ଆପଣଙ୍କୁ ଟ୍ରିକ୍ଟା କହିବି, ଯେଉଁଟାକି ଦେଲେ କ'ଣ ଦେଲେ ଯେଉଁଟା ଯେତେ ଦିନ ପର୍ଯ୍ୟନ୍ତ ଆପଣ ଘି ଷ୍ଟୋର୍ କଲେ ବି ଟୋଟାଲି ସ୍ମେଲ୍ ହେବନି, ଆପଣ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ଏବେ କେମିତି ଫୁଟି ଆସିଲାଣି ପୁରା, ଏମିତି ପୁରା ଫୁଟିଯିବ। ଟିକେ ଫୁଟେଇ ଦେଲେ ବହୁତ ଭଲ, ମାନେ ଯେତେ ଫୁଟିକି ଏଇଟା ରହିବାର ଯେଉଁ ସ୍ମେଲ୍ଟା ପଳେଇଯାଏ। ପଛରେ ଆପଣ ଘିଅଟାକୁ ଷ୍ଟୋର୍ କଲେ ଏଇଟା କିଛି ଅସୁବିଧା ହେବନି, ଯେତେ ଦିନ ପାଇଁ ଷ୍ଟୋର୍ କଲେ ବି। ଦେଖନ୍ତୁ, ମୁଁ ଏବେ ଏଥିରେ କ'ଣ ନେଇଛି, ମାନେ 7ଟା ନେଇଛି ଆମର ଇଲାଇଚି, ଛୋଟ ଇଲାଇଚି ଯେଉଁଟା, ଆଉ 5ଟା ନେଇଯାଇଛି ଲବଙ୍ଗ। ତ ଆପଣମାନେ ୟାକୁ ଭଲ ଭାବରେ ଛେଚିକି ଟିକେ ଗୁଣ୍ଡ କରିଦେବେ, ତାପରେ ଏଇଟାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଗୁଣ୍ଡ କରି ସାରିଛି ପୁରା ଭଲ ଭାବରେ। ଆକୁ ଆମେ ଏବେ ଆଡ଼୍ କରିଦେବା ସେ ଯେଉଁ ଘି ଫୁଟେଇଥିବା ଘିରେ। ମୁଁ ଏବେ ଏଇ ଘିରେ ଆକୁ ଆଡ଼୍ କରିଦେଲି। ଆଡ଼୍ କରିକି କ'ଣ କରିବା, ଆମେ ତାକୁ ଏବେ ଏମିତି ମିକ୍ସ କରିଦେବା। ଅଲରେଡ଼ି ବହୁତ ଟାଇମ୍ ଫୁଟିଲାଣି ବି, ଧୀରେ ଧୀରେ ଏଥିରେ ହେଇ ଆସିବ। ପାଖାପାଖି ତ ଇଏ ଲାଗିଯାଏ 40 ମିନିଟ୍ ଖଣ୍ଡେ ହେଲେ ହେବା ପାଇଁ ଘିଟା। ଦେଖନ୍ତୁ, ଏବେ ଏଇଟାକୁ ମିକ୍ସ କରିଦେଲେ, ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଘିଟା ପୁରା ହେଇ ଆସିଛି। ମୁଁ ଆକୁ କ'ଣ କରୁଛି, ଗରମ ଘିରୁ ଦେଖନ୍ତୁ ପୁରା ହେଇସାରିଛି। ଆଉ ଏଥିରୁ ଦେଖନ୍ତୁ, ଆପଣମାନେ କହିବେ ଯେ ବିନା ଗ୍ରାଇଣ୍ଡିଙ୍ଗ କଲେ, ଗ୍ରାଇଣ୍ଡିଙ୍ଗ ନ କଲେ ବହୁତଟେ କୋର ବାହାରେ, ସେମିତି ନାହିଁ। ଦେଖନ୍ତୁ, ବହୁତ କମ୍ ବି ବାହାରିଛି। ଏଟାକୁ ମୁଁ ଏବେ ଛାଣି ଦେଉଛି, ଆଉ ଯେତିକି ପାରିବା ଆକୁ ଉପରୁ ଉପରୁ ଏମିତି ଛାଣିଦେବା। ଦେଖନ୍ତୁ, ଏବେ ଘିଟାକୁ ଏମିତି ଏଇଟା ମାନେ ଆମର ଚାହା ଛଣାଟା ଏମିତି ରଖିଦେବା। ଷ୍ଟିଲ୍ର ନେବେ, ପ୍ଲାଷ୍ଟିକ୍ର ନେଲେ ସେଇଟା ତରଳି ଯିବ, କାହିଁକିନା ଗରମ ଅଛି। ତ ମୁଁ ଏହାକୁ ଏଥରକୁ ଛାଣି ଦେଉଛି।
ତାପରେ ଆମେ ଏହାକୁ ଗୋଟେ ଆଇଦର ଷ୍ଟିଲ୍ ହେଉ କିମ୍ବା କାଚ ହେଉ, ସେଥିରେ ଷ୍ଟୋର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘିଟା ମୋର ବାହାରି ସାରିଛି ଆଉ ଏହାର ମାନେ ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ମୁଁ ପୁରା ଆପଣଙ୍କ ପାଖରୁ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ପ୍ରୋସିଜିଅରଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଆଡ଼୍ କରିବାର ଅଛି, ଆପଣମାନେ ମୋତେ କମେଣ୍ଟରେ ଦୟାକରି ଲେଖିବେ, ତ ମୁଁ ସେଇ ଅନୁସାରେ ନେକ୍ସଟ କରିବି। Thank you.